ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ତ ୟୁନିୟନ୍ ବ୍ୟାଙ୍କ ତରଫରୁ LOB, local bank officer ପାଇଁ ଭାକାନ୍ସି ରହୁଛି। ତ ଦେଖନ୍ତୁ, ଭାକାନ୍ସି କେତୋଟି ରହୁଛି? 1500ଟି ଭାକାନ୍ସି ରହୁଛି। ଆସନ୍ତୁ, ଏ ଭିଡ଼ିଓ ମାଧ୍ୟମରେ ଫୁଲ୍ ଡିଟେଲ୍ସ ଭାବେ ଡିସ୍କସନ୍ କରିବା। ତ ଯଦି ଆମ ଚ୍ୟାନେଲରେ ପ୍ରଥମ ଥର ପାଇଁ ଭିଡ଼ିଓଟିକୁ ଦେଖୁଛନ୍ତି, ତ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓଟିକୁ ସର୍ବପ୍ରଥମେ ଲାଇକ୍ ବି କରନ୍ତୁ। ଯଦି ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେବାକୁ ଚାହୁଁଛନ୍ତି, ତ ଆପଣଙ୍କୁ ଡେସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ମିଳିବ, ସେଠି ଯାଇ ଜଏନ୍ ହୋଇଯାଆନ୍ତୁ ସର୍ବପ୍ରଥମେ ଅପଡ଼େଟ୍ ଗୁଡ଼ିକ ପାଇବା ପାଇଁ। ତ ଆସନ୍ତୁ, ଫୁଲ୍ ଡିଟେଲ୍ସ ଭାବେ ଡିସ୍କସନ୍ କରିବା। ଆର ଏଜ୍ ଲିମିଟ୍ କ'ଣ ରହୁଛି, ସେମିତି ଶିକ୍ଷାଗତ ଯୋଗ୍ୟତା, ବୟସ ସୀମା ଫୁଲ୍ ଡିଟେଲ୍ସ ଭାବେ ଜାଣିବା। ତ ଦେଖନ୍ତୁ, ତ ପ୍ରଥମେ ଦେଖନ୍ତୁ, ଆକୁ କେବେଠୁ ଆପ୍ଲାଏ କରିବେ ଏବଂ ଆପ୍ଲାଏ ଡେଟ୍ ଏବଂ ଲାଷ୍ଟ ଡେଟ୍ କେବେ ଜାଣନ୍ତୁ। ଅଲରେଡ଼ି ଆପ୍ଲାଏ ଷ୍ଟାର୍ଟ ହୋଇସାରିଛି। ତ ସେ ଲାଷ୍ଟ ଡେଟ୍ ରହୁଛି 13/11/2024। ଜାଣିପାରିଲେ ଷ୍ଟାର୍ଟିଂ ଡେଟ୍ କେବେ, ଲାଷ୍ଟ ଡେଟ୍ କେବେ? ତ ଏବେ ଜାଣନ୍ତୁ ଭାକାନ୍ସି କେତୋଟି ରହୁଛି ନା ଭାକାନ୍ସି କେତୋଟି ରହୁଛି। ଆମର 1500ଟି ଭାକାନ୍ସି ରହୁଛି। ତ ସେ ତ ସବୁ ଷ୍ଟେଟ୍ ଅନୁସାରେ ରହୁଛି। ଆପଣଙ୍କର ଯେମିତି ଓଡ଼ିଶାରେ ଦେଖନ୍ତୁ, ଭାକାନ୍ସି ରହୁଛି 100ଟି। ଜାଣିପାରିଲେ? ଏବେ ଦେଖନ୍ତୁ, ଏଜ୍ ଏବଂ ଏଜୁକେସନାଲ୍ କ୍ୱାଲିଫିକେସନ୍। ଦେଖନ୍ତୁ, LOB ପାଇଁ ଆମର ଏଜ୍ ଲିମିଟ୍ କ'ଣ ରହୁଛି ନା ମିନିମମ୍ 20 ବର୍ଷ ରହୁଛି ଏଜ୍ ଲିମିଟ୍ ଏବଂ ମ୍ୟାକ୍ସିମମ୍ 30 ବର୍ଷ ରହୁଛି। ଯଦି ଆପଣ 20ରୁ 30 ବର୍ଷ ଭିତରେ ଥିବେ, ତ ନିଶ୍ଚୟ ଭାବେ ଆପ୍ଲାଏ କରିପାରିବେ। ଏଜୁକେସନାଲ୍ କ୍ୱାଲିଫିକେସନ୍ ଦେଖନ୍ତୁ, a full time regular bachelor's degree in any discipline from a university। ଯଦି ଆପଣ ରେଗୁଲାର ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଥିବେ, full time regular bachelor degree complete କରିଥିବେ, ତ ଆପଣ ନିଶ୍ଚୟ ଭାବେ ୟାକୁ ଆପ୍ଲାଏ କରିପାରିବେ। ତ ଏବେ ଦେଖନ୍ତୁ, ଏଜ୍ର ରିଲାକ୍ସେସନ୍ ମଧ୍ୟ ରହିବ। ଏଜ୍ର ରିଲାକ୍ସେସନ୍ ଦେଖନ୍ତୁ, ଯେମିତି SC ST ପାଇଁ 5 ବର୍ଷ ରହୁଛି ରିଲାକ୍ସେସନ୍, ତା ସହିତ OBC ପାଇଁ ମଧ୍ୟ 3 ବର୍ଷ ରହୁଛି ଏବଂ PWBD ପାଇଁ ରହୁଛି 10 ବର୍ଷ। ତା ସହିତ ଏକ୍ସ ସର୍ଭିସମ୍ୟାନ୍ ପାଇଁ 5 ବର୍ଷ ରହୁଛି, ପର୍ସନ୍ ଏଫେକ୍ଟେଡ଼ ବାଇ 5 ବର୍ଷ ରହୁଛି, ଆମର ଏଜ୍ ରିଲାକ୍ସେସନ୍ ରହୁଛି। ତ ଜାଣିପାରିଲେ ଏଜ୍ ରିଲାକ୍ସେସନ୍। ତ ଏବେ ଦେଖନ୍ତୁ, ନେକ୍ସଟ କ'ଣ ରହୁଛି। ତ ଦେଖନ୍ତୁ, କ'ଣ ରହୁଛି ନା ସର୍ଭିସ୍ ବଣ୍ଡ ଗୋଟେ ରହୁଛି। କ'ଣ ଏ ସର୍ଭିସ୍ ବଣ୍ଡ ଜାଣନ୍ତୁ। ତ selected candidates will be required to execute a service bond undertaking to serve the bank for a minimum period of 3 years or to pay the bank a sum of 2 lakhs only plus applicable tax as per government rules in case he leaves the bank before completion of 3 year of active service. ଯଦି ଆପଣ 3 ବର୍ଷ ପୂର୍ବରୁ ଯଦି ଚାକିରିକୁ ଛାଡ଼ୁଛନ୍ତି, ତ ଆପଣଙ୍କୁ 3 ବର୍ଷର ବଣ୍ଡ କରିବାକୁ ପଡ଼ିବ, ନଚେତ୍ 2 ଲକ୍ଷ ଟଙ୍କା ଦେଇ ଛାଡ଼ିବାକୁ ପଡ଼ିବ। ଯଦି ଭାବୁଛନ୍ତି କନଫର୍ମଲି ଚାକିରିଟି କରିବେ, ତ କରନ୍ତୁ, ନହେଲେ କିଛି ଲାଭ ନାହିଁ। ତ ଏବେ ଦେଖନ୍ତୁ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହୁଛି। ଯେମିତି ଅନଲାଇନ୍ ଏକ୍ଜାମିନେସନ୍ ରହିବ, ରିଜନିଂ ରହୁଛି, ରିଜନିଂ ଆଉ କମ୍ପ୍ୟୁଟର କୋଶ୍ଚିନ୍ ରହୁଛି 45ଟି କୋଶ୍ଚିନ୍, ମାର୍କ ରହୁଛି 60 ମାର୍କ, ଯେଉଁଟାକି 60 ମିନିଟ୍ ରହିବ। ତା ସହିତ ବ୍ୟାଙ୍କିଂ ଆୱାରନେସ୍ ନେଉଛି, 40ଟା କୋଶ୍ଚିନ୍କୁ 40 ମାର୍କ, 35 ମିନିଟ୍ ରହୁଛି। ତା ସହିତ ଦେଖନ୍ତୁ, ରିଜନିଂ ରହୁଛି, ଡାଟା ଆନାଲିସିସ୍, ଇଣ୍ଟରପ୍ରିଟେସନ୍ ରହୁଛି, 35ଟା କୋଶ୍ଚିନ୍କୁ 60 ମାର୍କ, ଯେଉଁଟାକି 45 ମିନିଟ୍ ରହୁଛି। ଇଂଲିଶ ରହୁଛି, 35ଟା କୋଶ୍ଚିନ୍କୁ 40 ମାର୍କ, ଯେଉଁଟାକି 40 ମିନିଟ୍ ରହୁଛି। ଟୋଟାଲ୍ ଦେଖିପାରିଲେ, ଏଇଟା ରହୁଛି 155ଟା କୋଶ୍ଚିନ୍, 200 ମାର୍କର, 180 ମିନିଟ୍। ତାପରେ ଦେଖନ୍ତୁ, ଗୋଟେ ଆମର ଲେଟର୍ ରାଇଟିଂ ଏସେ ଏବଂ ଲେଟର୍ ରହୁଛି। ଗୋଟେ ଲେଟର୍ ଲେଖିବାକୁ ପଡ଼ିବ ଆଉ ଗୋଟେ ଏସେ ଲେଖିବାକୁ ପଡ଼ିବ, ଯେଉଁଟାକି 25 ମାର୍କର, ଆପଣଙ୍କୁ 30 ମିନିଟ୍ର ସମୟ ମିଳିବ। ଏଇଟା ଥିଲା ଆମର ସିଲେକ୍ସନ୍ ପ୍ରୋସେସ୍ର ଅନଲାଇନ୍ ଏକ୍ଜାମିନେସନ୍ ଟେଷ୍ଟଟା। ତାପରେ ଦେଖନ୍ତୁ, ଏଥିରେ ମଧ୍ୟ ରହିବ କ'ଣ? ମାଇନସ୍ ମାର୍କିଂ ରହିବ, ଚାରିଟି ଭୁଲରେ 1 ମାର୍କ କଟିବ। ଦେଖନ୍ତୁ, ତାପରେ କ'ଣ ରହୁଛି? LFT ରହିବ, ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି ଟେଷ୍ଟ, ଯେଉଁଥିରେ ଆପଣ ଓଡ଼ିଆ କହିପାରୁଛନ୍ତି, ଶୁଣିପାରୁଛନ୍ତି, ଲେଖିପାରୁଛନ୍ତି କି ନାହିଁ, ତା ଟେଷ୍ଟ ରହିବ। ତାପରେ ପର୍ସନାଲ୍ ଇଣ୍ଟରଭ୍ୟୁ ରହିବ। ତାପରେ ଆମର ଡକୁମେଣ୍ଟ ଭେରିଫିକେସନ୍ ରହିବ। ଯଦି ଆପଣ ସିଲେକ୍ଟେଡ଼ ହୋଇଛନ୍ତି, ତ ଆପଣଙ୍କୁ ମିଳିବ, ଚାକିରିଟି ମିଳିଯିବ। ଦେଖନ୍ତୁ, ଷ୍ଟେଟ୍ ଅନୁସାରେ ଦେଖନ୍ତୁ କେଉଁଠି ସବୁ ଏକ୍ଜାମିନେସନ୍ ସେଣ୍ଟରଟି ରହୁଛି। ଯେମିତି ଓଡ଼ିଶାରେ ଦେଖନ୍ତୁ କ'ଣ ରହୁଛି, କେଉଁଠି ସେଣ୍ଟର: ବାଲେଶ୍ୱର, ବ୍ରହ୍ମପୁର, ଗଞ୍ଜାମ, ଭୁବନେଶ୍ୱର, କଟକ, ଢେଙ୍କାନାଳ, ରାଉରକେଲା, ସମ୍ବଲପୁର। ତ ଜାଣିପାରିଲେ ଓଡ଼ିଶାର କେଉଁ କେଉଁ ଜାଗାରେ ରହୁଛି। ତ ଏବେ ଦେଖନ୍ତୁ, କ'ଣ ରହୁଛି ନା ଆପ୍ଲାଏ କରିବା ପାଇଁ ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ ଦେଖନ୍ତୁ। ତ ଦେଖନ୍ତୁ, ଯଦି ଆପଣ ଜେନେରାଲ, EWS ଏବଂ OBC ପିଲା ହୋଇଥିବେ, ତ ଆପଣଙ୍କୁ 850 ଟଙ୍କା ଦେବାକୁ ପଡ଼ିବ। ଯଦି ଆପଣ SC, ST, PWBD candidate ହେଇଥିବେ, ତ ଆପଣଙ୍କୁ 175 ଟଙ୍କା ଦେବାକୁ ପଡ଼ିବ। ତ ଜାଣିପାରିଲେ ଫୁଲ୍ ଡିଟେଲ୍ସ ଭାବେ। ଯଦି ଆପଣଙ୍କର କିଛି ବି ଡାଉଟ୍ ଥାଏ, ନିଶ୍ଚୟ ଭାବେ କମେଣ୍ଟ କରନ୍ତୁ, ଭିଡ଼ିଓ ମାଧ୍ୟମରେ ମୁଁ ଜଣାଇଦେବି। ମନେ ରଖିଥାନ୍ତୁ, ପୋଷ୍ଟ କେତୋଟି ରହୁଛି ନା ଟୋଟାଲ୍ ପୋଷ୍ଟ 1500ଟି ରହୁଛି। ଆମ ଓଡ଼ିଶାରେ ଭାକାନ୍ସି ରହୁଛି 100ଟି।
ତା ସହିତ ଆପ୍ଲିକେସନ୍ ଷ୍ଟାର୍ଟିଂ ଅଲରେଡ଼ି ହେଇଯାଇଛି 24 ତାରିଖଠୁ, ଲାଷ୍ଟ ଡେଟ୍ 13/11/2024 ରହୁଛି। ଯଦି ଆପଣ ଇଣ୍ଟରେଷ୍ଟେଡ଼ ଥିବେ, ତ ନିଶ୍ଚୟ ଭାବେ ଆପ୍ଲାଏ କରନ୍ତୁ। ଧନ୍ୟବାଦ।